ବାଲିଗୁଡ଼ା ଏନ୍ଏସିରେ ଦୁର୍ନୀତି ଓ ପ୍ରିୟାପ୍ରୀତି ପୋଷଣ ବିରୋଧରେ ବାଲିଗୁଡ଼ା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଦୁର୍ନୀତି ହଟାଅ ପ୍ରତିବାଦରେ ବାଲିଗୁଡ଼ା ଏନ୍ଏସି ଅଫିସ ଘେରାଉ କରି କଂଗ୍ରେସ କର୍ମୀ ଦେଇଥିଲେ ଧାରଣା। ପ୍ରତିବାଦ ସମୟରେ ବାଲିଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଧସେଇ ପଶି ହୋହାଲ୍ଲା, ଧସ୍ତାଧସ୍ତି ସହ ଟେବୁଲ ଉପରେ ଥିବା ଫାଇଲ୍ ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ ପହଞ୍ଚି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିଥିଲେ। ପରେ ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବାଲିଗୁଡ଼ା ଏନ୍ଏସିରେ ହେଉଥିବା ଦୁର୍ନୀତିର ପ୍ରତିବାଦ କରି କଂଗ୍ରେସ କର୍ମୀ ଗତକାଲି ବାଲିଗୁଡ଼ା ସଭାଗୃହଠାରୁ ଏନ୍ଏସି କାର୍ଯ୍ୟାଳୟ ଯାଏ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବିରାଟ ରାଲି କରିଥିଲେ। ତେବେ ପୋଲିସ ଏନ୍ଏସି କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ମୁତୟନ ଥିବା ସହ ଭିତରକୁ ଯିବାକୁ ମନା କରିଥିଲେ। କିନ୍ତୁ କଂଗ୍ରେସ କର୍ମୀ ଜୋର ଜବରଦସ୍ତି ଧସେଇ ପଶିଥିଲେ। ଯଦି ତୁରନ୍ତ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ବାଲିଗୁଡ଼ା ସହରକୁ ବନ୍ଦ ଡାକରା ଦେବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଥିଲେ କଂଗ୍ରେସ କର୍ମୀ। ଏହି ପ୍ରତିବାଦ ସମୟରେ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟ, ବ୍ଲକ ସଭାପତି ଆଇବର ନାୟକ, ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ଖବର ଲାଇଭ୍।